ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି,
ଆଜି ଜାଣିବା ଖନା ବଚନର ଦ୍ୱିତୀୟ ଅଧ୍ୟାୟ, ଖନା ବଚନ ବା ଡାକଋଷି ବଚନ। ପ୍ରଥମ ହେଲା ଧାନ୍ୟ, ମୂଳା, ତୁଳା, ପାନ ଚାଷ ବିଧି। ଷୋଳ ଚାଷେ ମୂଳା, ତାର ଅର୍ଦ୍ଧକେ ତୁଳା, ତାର ଅର୍ଦ୍ଧକେ ଧାନ, ବିନା ଚାଷେ ପାନ। ମୂଳା ଲଗାଇବା ପାଇଁ ବଳାଇଲେ ମନ, ସେ ଜମିକୁ ଷୋଳ ଚାଷ କରି 16 ଦିନ। ତୁଳା ଜମିକୁ ଚଷିବ ଦିବସ ଅଷ୍ଟମ, ଧାନ ଜମି 4 ଦିନ ଚଷିବ ଉତ୍ତମ। ପାନ ଜମିରେ ଯେ ଚାଷ ନାହିଁ ଦରକାର, ବିନା ଚାଷରେ ହୁଅଇ ଅଦ୍ଭୁତ ପ୍ରକାର। ଦ୍ୱିତୀୟ ହେଲା ଜମି ଗୋରୁ କ୍ରୟ କରିବାର ବିଧି। ଘର ପାଖ ଜମି ବହୁତ ଆଚ୍ଛା, ଜରଣେ ଯେତେ ମନ ଇଚ୍ଛା, ଚିହ୍ନ ନ ଚିହ୍ନ ଭାଇ ଭାଇ ନିଜ ଗାଁ ଗୋରୁ କିଣ ଯାଇ। ନ ଦେଖି ଗୋରୁକୁ କିଣିବୁ ନାହିଁ, କିଣିଲେ କାନ୍ଦିବୁ ନାକ ଫୁଲାଇ। ଗୃହ ନିକଟରେ ଜମି କଲେ ଭୟ ନାହିଁ, ନିରନ୍ତର ତା ଉପରେ ଦୃଷ୍ଟି ଥାଏ ରହି। ଦୂର ଜମିରୁ ଉଜାଡ଼ ହୁଆଇ ବହୁତ, ତେଣୁ ତାକୁ ଆଦରିବ ନାହିଁ କଦାଚିତ। ଗୋରୁ କିଣିବାକୁ ଯେବେ ମନ ବଳାଇବ, ନିଜ ଗ୍ରାମ ଗୋରୁ ଦେଖି ନ ଦେଖି କିଣିବ। ଦୂରରୁ ଆଣିଲେ ଦେଖି ଶୁଣି ବୁଝିକରି, ନହିଲେ ହୀନସ୍ତା ସଙ୍ଗେ ହେବ ସରି। ପୁତ୍ର ପିତା ମଳି କରିବେ ଚାଷ, ପର ଆଶାରେ ସର୍ବନାଶ। ଭାଇ ଭାଇ ମଳି କରି କୃଷି, ଅବଶ୍ୟ ବହୁତ ପ୍ରାଣୀଙ୍କୁ ପୋଷି। ପର ନିର୍ଭର ଦେଇ କୃଷି ନ କରିବ, ପିତା ପୁତ୍ର ସଙ୍ଗ ହୋଇ ଚାଷରେ ଲାଗିବ। ଭାଇ ଭାଇ ମଳି ଯେହୁ କରିବେଟି ଚାଷ, ଅବଶ୍ୟ ତହିଁରେ ଲାଭ ହୁଅଇ ବିଶେଷ। ପ୍ରତିପୋଷଣ ଯେ ଧନେ ବହୁ ପ୍ରାଣୀ ହନ୍ତି, ଯଶ ପ୍ରଶଂସକ ମାନ ସବୁଠାରୁ ଲଭାନ୍ତି। ଧାନ ରୋପଣ ନିର୍ଣ୍ଣୟ କ'ଣ କହୁଛି ଖନା ବଚନ? ଆଷାଢ଼ ମାସରେ ପଞ୍ଚ ଦିବସେ ଧାନ୍ୟ ରୋପଣ ଯେ କରେ ହରସେ, ତା କ୍ଷେତ୍ରେ ବହୁତ ଫଳଇ ଫଳ, ପରିପୂର୍ଣ୍ଣ ହୁଏ ଆଶା ସକଳ। ଆଷାଢ଼ ମାସରେ 5 ଦିବସ ମଧ୍ୟରେ ଧାନ ରୋପଣ କରଇ ଯେହୁ ହରସରେ, ବହୁତ ଫଳ ଲାଭ ହୁଅଇ ତାର ଜାଣ। ଆଶା ପୂର୍ଣ୍ଣ କରି ମହାନନ୍ଦେ କାଟେ ଦିନ। ହଳ ଚାଳନ ନିୟମ। ଶୁଭକ୍ଷଣେ ହଳ କରିବ ଯାତ୍ରା, ପଥେ ଯେହ୍ନୁ ନୁହେଁ ଅଶୁଭ ବାର୍ତ୍ତା। ପ୍ରଥମ ଚୌଦିଗେ ବୁଣିବ ଜାଣି, ପୂର୍ବ ଦିଗୁ ହଳ ଚାଣିବ ପୁଣି। ମନୋରଥ ସବୁ ହୋଇବ ପୂର୍ଣ୍ଣ, ଖନା ବଚନ ଏ ନୁହଇ ଆନ। ହଳ ଚାଳନାର ବେଳେ ବୁଝ ହୋ ସୁଜନ, ଶୁଭ ଦେଖି ବେଗେ କରିବ ଗମନ। ପଥ ମଧ୍ୟେ ଅମଙ୍ଗଳ ଦ୍ରବ୍ୟ ନ ଦେଖିବ, ଦେଖିଲେ ଫେରିଣ ପୁଣି ଯାତ୍ରାକୁ ବହିବ। ପ୍ରଥମରେ ଚଉଦିଗ ନିର୍ଣ୍ଣୟ କରିବ, ପୂର୍ବ ଦିଗୁ ଆରମ୍ଭ କରିବ ତତ୍କ୍ଷଣ। ଏମନ୍ତ ନିୟମ ପାଳି ଯେ ଚଳାଏ ହଳ, ମନବାଞ୍ଛା ପୂର୍ଣ୍ଣ ତାର ହୁଅଇ ଚଞ୍ଚଳ। ବିସ୍ତର ଧନ ତାହାକୁ ପ୍ରାପ୍ତ ହୁଅଇ, ଖନାର ବଚନ କେବେ ଅନ୍ୟଥା ନ ହୁଅଇ। ଆଜି ଜାଣିଲେ ଖନା ବଚନର ଦ୍ୱିତୀୟ ଭାଗ। ନେକ୍ସଟ ଭିଡ଼ିଓରେ ଜାଣିବେ ଖନା ବଚନର ତୃତୀୟ ଅଧ୍ୟାୟ।